Good morning, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଆସିଯାଇଛୁ ଛାତ ଉପରକୁ, କାହିଁକିନା ସାର୍ ଆଜି କାମରେ ଲାଗି ପଡ଼ିଛନ୍ତି। ତ ସାର୍ଙ୍କ ଦ୍ୱାରା ନା ଗୋଟେ କାମ କରିବା ବହୁତ ହିଁ କଷ୍ଟ, କିନ୍ତୁ ମୁଁ ପାଖାପାଖି 15-20 ଦିନ କହି କହିକି ସାର୍ ଆଜି ମାଇଣ୍ଡ ମେକଅପ୍ କରିଛନ୍ତି ଯେ ହଁ, ସେ ଆଜି ଏଇ କାମଟି ମୋର କରିଦେବେ ବୋଲି। ତ କାମଟା ହେଉଛି ଏଇଆ କି ଗଛ କିଛି ନା ମାନେ ସେ ଯେଉଁ ଜରିରେ ଲଗାଯାଇଛି, ସେ ସେଠି ଭଲ ଫୁଲ ଆସୁନି, ତ ତାକୁ କୁଣ୍ଡରେ ଲଗାଯିବ। ତ ଏଇ କାମଟାକୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲିଣି 15ରୁ 20 ଦିନ ପାଖାପାଖି ହେଇଯିବ। ତ ଫାଇନାଲି ଆଜି ସାର୍ଙ୍କୁ ସମୟ ମିଳିଲା, ତ ସେ ଆଜି କାମରେ ଲାଗି ପଡ଼ିଛନ୍ତି। ତ ଏତିକି ଟିକିଏ କାମ କରିକି, ମାନେ ସେ କୁଣ୍ଡରୁ ଖାଲି ମାଟି ଖୋଲୁ ଖୋଲୁ ନା ସେ ପୁରା ହାଲିଆ ହେଇଗଲେଣି। ନା ମୁଁ ଏଇଟା କେତେ କଷ୍ଟ କାମ, ତୁ ହେଲା ତାକୁ ନିଜେ କଲୁନି। ଆରେ ମୁଁ ଯଦି ନିଜେ କରିପାରିଥାନ୍ତି ତାହେଲେ କାହିଁକି ବା ତୁମକୁ କହିଥାନ୍ତି। ତ ସେ ଯାହା ବି ହଉ, ଯାହା ହଉ, କାମଟି ଆଜି ମୋର କରିନେଲେ, ମୁଁ ବହୁତ ହିଁ ଖୁସି ଥିଲି। ସେ ଗଛରେ କ'ଣ କି ଫୁଲ ହିଁ ଜମା ଆସୁନି, ମାନେ ତାକୁ ଠିକ୍ ମାନେ ଯେତିକି ଜାଗା ଦରକାର ନା ସେ ସେତିକି ହେଇପାରୁନି। ତ ମୁଁ ବାସ୍ ଖାଲି ଗୋଟେ ଜରିରେ ଲଗେଇ ଦେଇଥିଲି, ତ ସେ ମାନେ ଭଲ ସିନା ବଞ୍ଚିଗଲା ଗଛଟା, କିନ୍ତୁ ତାକୁ ଜାଗା ହିଁ ହେଉନଥିଲା, ଠିକ୍ ସେ ଫୁଲ ଆସୁନଥିଲା। ଆଉ ଏଇ ଯେଉଁ ଫୁଲ ଗଛ ନା ତା'ର ସିଜିନ୍ ଆସିଗଲାଣି, ତ ଏବେ ସେ ଫୁଲ ଆସିବ ଭଲ ଭାବରେ। ତ ମୁଁ ତାକୁ କହିଲି, ଭାବିଲି କି ନାଇଁ ଏବେ ଠିକ୍ ଟାଇମ୍, ତ ତାକୁ ଟିକେ ଲଗେଇ ନିଅ, ତ ସେ ଭଲ ଫୁଲ ହିଁ ଦେବ। ତ ବହୁତ ହିଁ ଜୋରସେ ଖରା, ମାନେ ସକାଳ 9ଟା ପାଖାପାଖି କି 8, 8:30 ହେବ, ତ ଆମେ ସେ କାମରେ ଲାଗିଥିଲୁ ଦୁଇ ଜଣ ଯାକ। ମାନେ ସାର୍ କାମ କରୁଥିଲେ, ମୁଁ ସେଇଠି ଠିଆ ହେଇଥିଲି। ଆଉ ସେତେବେଳକୁ ପ୍ରବଳ ଖରା ଆସିଲାଣି। ତ ବାସ୍ ଯାହା ହଉ, କାମ ସେ ଯାହା ଯେମିତି କରିଦେଇକି ଆସିଲେ। ଦୁଇଟା କୁଣ୍ଡରେ ଗଛ ଦୁଇଟା ଯାକ ଲଗାଗଲା। ଆଉ ସେତିକି ସାରିକି ତାପରେ ହେଲା ସେ ତାଙ୍କର ଆସିକି ଯାହା ଯେମିତି ତାଙ୍କର ଖିଆପିଆ କରିକି ଅଫିସ୍ ବାହାରି ଯାଇଥିଲେ। ଆଉ ତାପରେ ଏଠି ଆମେ ମା ଝିଅ ଖାଇବୁ ବୋଲି କିଛି ବନଉଛୁ। ମାନେ ଆଜି ଆମ ଦୁଇ ଜଣଙ୍କର ଅଛି ପଖାଳ ଖାଇବାର। ଆଉ ସାର୍ ହେଲା ଆଜି ଖାଇବା ବାସ୍ ଜଳଖିଆ ନେଇକି ପଳେଇଥିଲେ ଆଉ କହିଥିଲେ କି ଖାଇବାକୁ ଆସିବେ ବୋଲି, ବଟ୍ ସାର୍ ଆଜି ଆସିଲେନି। କିନ୍ତୁ ମୁଁ ବହୁତ ସାରା ଜିନିଷ ମାନେ ବନେଇଥିଲି କି ସାର୍ ଆସିବେ ବୋଲି, କିନ୍ତୁ ଆସିଲେନି। କହିଲେ ନାଇଁ ହେଲା କାମ ପଡ଼ିଗଲାଣି ଆଉ ମୁଁ ଯିବିନି, ତୁମେ ଦୁଇ ଜଣ ଖାଇନିଅ। ଆଉ ଯେତେବେଳେ ମୁଁ ଖାଇବା ବନେଇ ସାରିଥିଲି, ତ ସେତେବେଳେ ଯାଇକି ସେ ଫୋନ୍ କରିକି କହିଲେ କି ଯିବିନି ବୋଲି। ନହେଲେ ମୁଁ ଏତେ ସାରା ଆଇଟମ୍ ଜମା ବି ବନେଇ ନଥାନ୍ତି। ଆମ ଦୁଇ ଜଣଙ୍କ ଲାଗି ଆମେ କିଛି ବି ବନେଇକି ଖାଇ ନେଇଥାନ୍ତୁ। ଆଉ ହେଲା ସର୍ବପ୍ରଥମେ ତ ମୁଁ ସେପଟରେ ଗୋଟେ ଆଳୁ ମାନେ ବସେଇଲି ତାୱାରେ, ଯେଉଁଟାକି ମୁଁ ଆଳୁ ପୋଡ଼ିବି ଆଉ ସେଇଟାକୁ ଆମେ ଖାଇବୁ ପଖାଳ ସହିତ। ତ ପୋଡ଼ାପୋଡ଼ି ହେଲେ ନା ପୁରା ପୁରା ଜବରଦସ୍ତ ହେଇଯାଏ। ତ ବାସ୍ ସେଇଟା ସେଥିଲାଗି ମୁଁ ବସେଇଛି, ସେପଟରେ ଆଳୁ ଗୋଟେ ପୋଡ଼ୁଛି। ଆଉ ଏମିତି ତାୱାରେ ଆଳୁ ପୋଡ଼ିଲେ ନା ବହୁତ ହିଁ ଟେଷ୍ଟି ଲାଗେ, ପୁରା ପୁରା ମାନେ ଚୁଲିରେ ଯେମିତି ପୋଡ଼ିଲେ ଲାଗେ ନା, ତ ସେମିତି ହିଁ ଲାଗେ। ମାନେ ଗୋଟେ ଲୁହା ତାୱାଟେ ମୋ ପାଖରେ ଅଛି, ତ ସେଇଟା କେବଳ ଏଇ ପୋଡ଼ାପୋଡ଼ିରେ ବୋଧେ ଲାଗୁଛି, ଆଳୁ ହଉ ସାରୁ ହଉ, ତ ସେଇଥିରେ ମୁଁ ପୋଡ଼ି ପୋଡ଼ା ପକାଏ। ତାକୁ ଭଲ ଭାବରେ ଆଳୁକୁ ଧୁଆଧୁଇ କରିକି ସେଥିରେ ଥୋଇଦେଲି। ଆଉ ଅଛି ମାନେ କିଛି ବି ଗୋଟେ ବାସନ, ତାକୁ ଘୋଡ଼େଇ ଦେଲେ ନା 15ରୁ 20 ମିନିଟ୍ ଭିତରେ ଆଳୁ ପୁରା ପୁରା ରେଡ଼ି ହେଇଯିବ ଆଳୁ ପୋଡ଼ା। ତ ତାପରେ ହେଲା ଆମେ ବସି ଯାଇଥିଲୁ ଖାଇବା ଲାଗି। ତ ଦେଖନ୍ତୁ କେତେ ସାରା ଆଇଟମ୍ ବନେଇ ନେଇଛି ଖାଇବାକୁ। ପାମ୍ପଡ଼ କରିଥିଲି, ପକୁଡ଼ି କରିଥିଲି, ଆଉ ବାଇଗଣ ଭାଜିଥିଲି, ଆଉ ଆଳୁ ମିକ୍ସଚର୍ ଚକଟା କରିଥିଲି, ତା ସହିତ ପୋଟଳ ଆଳୁ ଭଜା କରିଥିଲି। ତ ତାପରେ ଆଉ ଗୋଟେ କ'ଣ ଖଟା ନା କ'ଣ ଚକଟା ଗୋଟେ ଏମିତି ସିଏ ବି ହେଇଥିଲା, କିନ୍ତୁ ସାର୍ ଆସିଲେନି। ଏସବୁ ଆଇଟମ୍ କିନ୍ତୁ ସାର୍ଙ୍କ ପାଇଁ ହିଁ ସ୍ପେଶାଲି ବନେଇଥିଲି। ଆଉ ତାପରେ ହେଲା ଖାଇ ଦେଇକି ଦୁଇ ଜଣ ଯାକ ତାପରେ ମୁଁ କାମରେ ଲାଗିଗଲି। ଆଉ ଗେଲୁ ମାମା ସେଠି ତା'ର ବସିଥିଲା, ମାନେ କ'ଣ ତା'ର କଲର୍ ଫଲର୍ ସାୟଦ କରୁଥିଲା, ମନେ ପଡ଼ୁନି ଭଲ ଭାବରେ, କ'ଣ ଗୋଟେ କରୁଥିଲା ସିଏ। ଆଉ ମୁଁ ମୋର ଏପଟରେ ଯାହା ଯେମିତି କପଡ଼ା ସଫା କରିକି ରଖିଥିଲି ନା, ସେସବୁ ଏବେ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଆଉ ଖାଇସାରିଲା ପରେ ନା ପୁରା ଥକା ଥକା ଲାଗୁଥିଲା, କାହିଁକିନା ଖାଇସାରିକି ମୁଁ ଆଉ ଶୋଇନଥିଲି। ବାସ୍ ସାର୍ ଯିବା ପରେ ପରେ ମୁଁ ଟିକେ ଅଧଘଣ୍ଟାଏ ହେବ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଉଠିଲା ପରେ ଯାଇକି ଏସବୁ ଖାଇବା ଫାଇବା ବନେଇଥିଲି। ଆଉ ଖାଇସାରିବା ପରେ ଆଉ ଶୋଇବାକୁ ଇଚ୍ଛା ହେଉନଥିଲା, ବାସ୍ ଏଇସବୁ କାମରେ ଲାଗିଯାଇଥିଲି। କପଡ଼ା ଗୁଡ଼ା ସଫା କରିକି ଡେଲି ଡେଲି ସଫା କରିଲା ବେଳକୁ ମାନେ ଅଳ୍ପ ଅଳ୍ପ ବାହାରୁଛି, ତ ମାନେ ଭାଙ୍ଗିଦେଲା ବେଳକୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ବହୁତ ସାରା କପଡ଼ା ପଡ଼ିଗଲେ ଭାଙ୍ଗିଲା ବେଳକୁ ନା ମୁଁ ପୁରା ଥକାହରା ହେଇଯାଏ। ତ ସବୁଠୁ କଷ୍ଟ କାମ ମୋତେ ଯଦି କିଛି ଲାଗେ ନା, ତ ଏଇଟା ହେଉଛି ସବୁଠୁ କଷ୍ଟ କାମ, କପଡ଼ା ଗୁଡ଼ା ଭଙ୍ଗା ଭଙ୍ଗି କରିକି ଠିକ୍ସେ ତା ଜାଗାରେ ନେଇକି ରଖିବା। ତ ଫାଇନାଲି ଦେଖନ୍ତୁ ସବୁ କପଡ଼ା ତାକୁ ମୁଁ ଭଙ୍ଗା ଭଙ୍ଗି କରି ନେଇଥିଲି। ଆଉ ତାପରେ ମୁଁ ହେଲା ଆସିକି ଏଇ ଡ୍ରେସିଂ ଟେବୁଲଟା ନା ଟିକେ ଭଲ ଭାବରେ ପୋଛାପୋଛି କରିନେଉଥିଲି, କାହିଁକିନା ଏଇ ଯେଉଁ ଝରକା ସବୁବେଳେ ଖୋଲା ରଖୁଛି ନା, ଟିକେ ପବନ ଦେଉଛି, ଯେଉଁ 4ଟା ବେଳ ଟାଇମ୍ରେ ଖୋଲି ନେଉଛି ଆଉ ପୁରା ରାତି 8ଟା 9ଟା ଯାଏଁ ଖୋଲା ରହୁଛି ଏମିତି ଝରକା।
ତ ସେଇ ଟାଇମ୍ରେ ବହୁତ ହିଁ ବଢ଼ିଆ ପବନ ଦିଏ ଆଉ ବହୁତ ହିଁ ବଢ଼ିଆ ଧୂଳି ବି ଉଡ଼ିକି ଆସେ। ତ ଯେଉଁଟାକି 2 ଦିନ 3 ଦିନରେ ଥରେ ଲେଖା ଯଦି ମୁଁ ୟାକୁ ଭଲସେ ନ ପୋଛୁଛି ନା, ସେ ପୁରା ମାନେ ଜାମ୍ ହେଇଯିବ, ମାନେ ଧୂଳି ବସିଯିବ ସେଠି ସବୁ। ତ ଯାହା ଯେମିତି ସେ ଫଟୋ ଫଟୋ ଗୁଡ଼ା ଟିକେ ବି ପୋଛାପୋଛି କରିନେଲି ଆଉ ବେଡ଼୍ ବି ଟିକେ ଝଡ଼ାଝଡ଼ି କରିନେବି। ବେଶୀ ତ ଅସନା ହେଇନି ବେଡ଼୍ ଆଜି, ହେଲେ ବି ମୋ ମାମା ତା'ର କ'ଣ ବହି ଫହି ତା'ର ସବୁ ପକେଇଛି, ତ ତାକୁ ବି ଟିକେ ମୁଁ ଭାବିଲି ଚାଲ ଏକାଥରେ ସବୁ ଆକୁ ସଜଡ଼ା ସଜଡ଼ି କରିନେଇକି ତାପରେ ଘର ଓଳେଇବା। ତ ସେଥିଲାଗି ବେଡ଼୍ ବି ସବୁ ସଜାଡ଼ିକି ରଖି, ମାନେ ସଜାଡ଼ି ଦେଉଛି। ଗେଲୁ ତାର ସବୁଦିନ ଏମିତି ଗୋଟେ ଦିନ ମାନେ ଯାଉନି ଯେ କେଉଁ ଦିନ ସେ ମାନେ ଏମିତି ମାନେ ନର୍ମାଲି ଘରଟାକୁ ମୋର ରଖିଥିବ। ସବୁଦିନ କିଛି ନା କିଛି କଚରା ସେ କରିଥିବା, ମାନେ ସେଇଟା ସୁନିଶ୍ଚିତ, ସେ କଚରା କରିଥିବ ହିଁ କରିଥିବ। ଆଉ ମାମା ତାର ଯାଇଥିଲା ଟିକେ ତଳକୁ, ତ ସେ ତାର ଆଣ୍ଟିଙ୍କ ପାଖରେ ଖେଳୁଥିଲା ଆଉ ମୁଁ ମୋର ଏପଟରେ ମୋର କାମରେ ସବୁ ଲାଗି ପଡ଼ିଛି। ଆଉ ବାହାରୁ ନା ମସ୍ତ ପବନ ପୁରା ଦେଉଛି 4ଟା ବେଳ ଟାଇମ୍ରେ ନା, ବହୁତ ହିଁ ବଢ଼ିଆ ପବନ ଦିଏ ଏପଟରେ। ତ ମୁଁ ସେଥିଲାଗି ସବୁବେଳେ ପ୍ରାୟତଃ ଝରକା ଖୋଲା ରଖିନିଏ, କାହିଁକିନା ବହୁତ ହିଁ ବଢ଼ିଆ ପବନ ଆସେ। ତ ଏପଟରେ ଦେଖନ୍ତୁ, ମୋର ଖଟ ଯାହା ଯେମିତି ସବୁ ପଡ଼ିଥିଲା, ଯାହା ଯେମିତି ଗେଲୁ ଅସନା କରିଥିଲା, ତାକୁ ସବୁ ମାନେ ସଜାଡ଼ିକି ତାପରେ ହେଲା ଘର ହେଲା ଓଳେଇ ଦେଇଥିଲି, କାହିଁକିନା ସେତେବେଳକୁ ସନ୍ଧ୍ୟା ସମୟ ହେଇ ଆସିଥିଲା।
ଦେଇଥିଲି। ଆଉ
ଆଉ ଏଇ ଯେଉଁ ଭିଡ଼ିଓଟା ଏବେ ମୁଁ ଭଏସ୍ ଦେଉଥିଲି ନା, ତ ସେ ପାଖାପାଖି 2-3 ଦିନର ଭିଡ଼ିଓ ମୁଁ ତାକୁ ବନେଇଥିଲି ଆଉ ତାକୁ ରଖିନେଇଥିଲି, ମାନେ ଏଡ଼ିଟିଂ ତାକୁ ଆଉ କିଛି କରିନଥିଲି, କାହିଁକିନା ସାବିତ୍ରୀ ପଡ଼ିଗଲା ନା, ତ ସେ ତ ମାନେ ସେଇ ସବୁ ଭିଡ଼ିଓ ସେତେବେଳେ ମୁଁ ମାନେ ଅପଲୋଡ଼ କରିନେଉଥିଲି ଆଉ ଏଇ ଭିଡ଼ିଓଟା ରହିଯାଇଥିଲା। ତ ସେଥିଲାଗି ମୁଁ କ'ଣ ସେ ଦିନରେ ଯାହା ଯେମିତି ଘଟିଥିଲା ନା, ଭୁଲି ଭୁଲା ଯାଇଛି। ଆଉ ମନ ଇଚ୍ଛା ଆଜି ଯାହା ଯେମିତି ମନକୁ ଆସୁଛି, ମୁଁ ସେଇଆ ହିଁ ଆଜି କହିଚାଲିଛି। ହେଲେ ବି କିଛି କିଛି ମନେ ଥିଲା। ତ ଏମିତି ହିଁ କିଛି ଦିନଟି ଆଜିର ଥିଲା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କଲି। Bye bye.